ICA National CA Conference 18ତମ ଆଜି ଭୁବନେଶ୍ୱର ବ୍ରାଞ୍ଚ ଅର୍ଗାନାଇଜ୍ କରିଛନ୍ତି ICAI ଆଉ ଇକାସା ଷ୍ଟୁଡେଣ୍ଟ ୱିଙ୍ଗ ମିଶିକି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଶ୍ଚର୍ଯ୍ୟ ମଧ୍ୟ ହେଇଗଲି ଆସିକି କି ଏତେ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ସବୁ ଜିନିଷ ବହୁତ କେୟାରଫୁଲି, ବହୁତ ପ୍ଲାନିଂ, ବହୁତ ଟେଷ୍ଟଫୁଲି କରାହେଇଛି। ଗୋଟେ ଷ୍ଟେଜ୍ ମ୍ୟାନେଜମେଣ୍ଟରୁ ନେଇକି ଯେଉଁ ସେସନ୍ସ ଗୁଡ଼ା ଲାଇନ୍ ଅପ୍ କରାଯାଇଛି, ତା ସାଙ୍ଗରେ ସ୍ପିକର୍ସ ମାନେ ଆସିଥିଲେ, କଲଚରାଲ୍ ଇଭିନିଂ, ସବୁକିଛି। ଆଉ ସବୁଠୁ ଖୁସି ଲାଗିଲା, ପିଲାମାନେ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ପୁରା ଏତେ ସଂଖ୍ୟାରେ, ଏତେ ମାତ୍ରାରେ ବସିଥିଲେ। ପାଖାପାଖି 1000 ୟଙ୍ଗ ଏସ୍ପାଇରେଣ୍ଟସ୍, CA ଏସ୍ପାଇରେଣ୍ଟସ୍ ମାନେ ଅଛନ୍ତି। ତାଙ୍କୁ ବି ୱିଶ୍ କରୁଛି, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ପାଇଁ। ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏଇ ପରୀକ୍ଷା ୱାନ୍ ଅଫ୍ the toughest, ସବୁଠୁ କଷ୍ଟ ଏକ୍ଜାମ୍ସ, ଏମାନେ କ୍ୱାଲିଫାଏ କରନ୍ତୁ। ଆଉ ଦେଶରେ ମଧ୍ୟ ଆଗାମୀ ଦିନରେ CA ମାନଙ୍କର ଆବଶ୍ୟକତା ବେଶୀ ବଢ଼ିବ। ଯେତିକି CA ଏବେ ଅଛନ୍ତି, ତା'ର 5 ଗୁଣ ବେଶୀ ଦରକାର ପଡ଼ିବ। ଯେତିକି କମ୍ପ୍ଲାଏନ୍ସେସ୍, ଯେତିକି ଅଡ଼ିଟ୍ସ ବଢ଼ି ବଢ଼ି ଚାଲିଛି, ତ ତାଙ୍କର ବି ଦାୟିତ୍ୱ ରହୁଛି କି ସେମାନେ ଗ୍ରୋଥର ପାର୍ଟିସିପେଟ୍ କରନ୍ତୁ, ଗୋଟେ ଗ୍ରୋଥ୍ ଆର୍କିଟେକ୍ଟ ହିସାବରେ ଆଗକୁ ବଢ଼ନ୍ତୁ। ଯାହା ସାଙ୍ଗରେ କାମ କରୁଛନ୍ତି, ତାଙ୍କୁ ଗ୍ରୋ କରିବାକୁ ଦିଅନ୍ତୁ, କେବଳ ବାଲାନ୍ସ ସିଟ୍ ଅଡ଼ିଟ୍ରେ ନ ରହିକି। କମ୍ପାନିଜ୍ ମାନଙ୍କୁ ବି ମୁଁ କହିବି କି CA ମାନଙ୍କର ଯେଉଁ କ୍ୱାଲିଟି ଅଛି, ତାଙ୍କର ଯେଉଁ କଳା ଅଛି, ତାକୁ ମଧ୍ୟ କେମିତି ଲେଭରେଜ୍ କରାଯାଇପାରିବ ଠିକ୍ ଭାବରେ, ତାଙ୍କୁ ବି ସ୍କୋପ୍ ଠିକ୍ସେ ଦିଆଯାଇପାରିବ, ତା ଉପରେ ବି ଗୁରୁତ୍ୱ ଦିଅନ୍ତୁ ଗ୍ରୋଥ୍ ପାଇଁ।
ମ୍ୟାଡ଼ାମ୍, ଦେଖିବା, ବିଶ୍ୱରେ ବର୍ତ୍ତମାନ ଚତୁର୍ଥ ବୃହତ ରାଷ୍ଟ୍ର ଭାରତ ହୋଇଛି। ଆଗାମୀ 2047 ମସିହା ଭିଜନ କ'ଣ ରହିବ ଆଉ ପ୍ରଥମ ହେବା ପାଇଁ କ'ଣ ଲକ୍ଷ୍ୟ, ସିଏ ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ କ'ଣ ରହିବ?
ଯେହେତୁ ଆମର ଦେଶରେ ସଂଖ୍ୟା ଲୋକଙ୍କର ଅଧିକ, ତ ଗ୍ରୋଥରେ ଆମେ ସେଇ ହିସାବରେ ଆପଣ ଯଦି ଦେଖିବେ, ତ ଆମେ ଯେଉଁ 5 ଟ୍ରିଲିୟନ୍ ଡଲାର ଇକୋନୋମି ହେବାର ଯେଉଁ ସ୍ୱପ୍ନ ଦେଖିଛୁ, ସେ ଦିଗରେ ଯିବୁ। କିନ୍ତୁ GDP ଯଦି ଦେଖିବେ ଇଣ୍ଡିଭିଜୁଆଲ୍, ସେଟା ଆଜି ବି ଆମେ ବହୁତ ପଛରେ ଅଛୁ। ତ ସମସ୍ତଙ୍କୁ ଅପଲିଫ୍ଟ କରିବାର ଆବଶ୍ୟକତା ଅଛି ପ୍ରତ୍ୟେକ ଲୋକକୁ। ଏବେ ବି ମଧ୍ୟ ବହୁତ ଲୋକ ବିଲୋ ପଭର୍ଟି ଲାଇନ୍ ଅଛନ୍ତି, ଯେଉଁଥିପାଇଁ କି ମାଗଣା ଚାଉଳ ଏସବୁ ବି ଦିଆଯାଉଛି। ତ ଏବେ ମଧ୍ୟ ପିଲାମାନଙ୍କୁ ଗୋଟେ ଗ୍ରାସରୁଟ୍ ଲେଭେଲରୁ ଛୋଟ ଛୋଟ ପିଲାମାନେ କେମିତି ଶିକ୍ଷା ଠିକ୍ ଭାବରେ ଲାଭ କରିପାରିବେ, ସମସ୍ତେ ଶିକ୍ଷିତ ହୋଇପାରିବେ, ସମସ୍ତଙ୍କୁ ଗୋଟେ ଜବ୍ର ଅପରଚ୍ୟୁନିଟି କ୍ରିଏଟ୍ ହୋଇପାରିବ, ପ୍ଲସ୍ ପିଲାମାନଙ୍କ ଭିତରେ ବି ସେ ଯେଉଁ ଅଣ୍ଟରପ୍ରିନିୟରସିପ୍ ସ୍କିଲ୍ ଆସିପାରିବ କି କେବଳ ଜବ୍ ପଛରେ ନ ଦୌଡ଼ିକି ନିଜେ ବି ଗୋଟେ ଅନୁଷ୍ଠାନ ତିଆରି କରିବା, ନିଜେ ଗୋଡ଼ ଉପରେ ଛିଡ଼ା ହେବା। ତ ଏମାନେ ଏସବୁ ଦିଗରେ ଆପଣ ଦେଖିବେ, ଯେତେବେଳେ ଆମେ ଇକୋନୋମି କଥା ହଉ, ତ CA ମାନଙ୍କର ପ୍ରମୁଖ ରୋଲ୍ ଥାଏ। ସେମାନେ ଯେମିତି ଗାଇଡ଼ କରିବେ, ଯେମିତି ଦିଗ୍ଦର୍ଶନ ଦେଖେଇବେ, ସେଇ ଦିଗରେ ଦେଶଟା ଯିବ, ସେଇ ଦିଗରେ ଇଣ୍ଡିଭିଜୁଆଲ ଲୋକ ମଧ୍ୟ ଆଗକୁ ବଢ଼ିବେ, ଯେଉଁମାନେ ନିଜ